ସେପଟେ ଭିଜିଲାନ୍ସ ଜାଲରେ ଆଇଟିଡିଏ ସହକାରୀ ନିର୍ଦ୍ଦେଶକ। ଭୁବନେଶ୍ୱର ଆଇଟିଡିଏ ସହକାରୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ସଞ୍ଜୟ କିସପେଟ୍ଟା ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ରାଉରକେଲା, କୋରାପୁଟ ଓ ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ ଚାଲିଛି। ପୂର୍ବରୁ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଭାବେ କୋରାପୁଟ ଆଇଟିଡିଏରେ କାମ କରୁଥିଲେ। ତିନୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। ପୂର୍ବରୁ ସେ କୋରାପୁଟ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଭାବେ କୋରାପୁଟ ଆଇଟିଡିଏରେ କାର୍ଯ୍ୟ କରିଥିଲେ। କିଛି ମାସ ପୂର୍ବରୁ ତାଙ୍କ ବଦଳି ଭୁବନେଶ୍ୱରକୁ ହୋଇଥିଲା। ମାସିକ 9300 ଟଙ୍କା ଦରମାରୁ ଆରମ୍ଭ ହୋଇଥିଲା ବାବୁଙ୍କ ସରକାରୀ ଚାକିରି। 2011 ମସିହାରେ ଜଳସମ୍ପଦ ବିଭାଗରେ ସହକାରୀ ଯନ୍ତ୍ରୀ ଭାବେ ସରକାରୀ ଚାକିରି ଯୋଗ ଦେଇଥିଲେ। 2016 ମସିହାରେ ଚାକିରି ନିୟମିତ ହୋଇଥିଲା ଏବଂ ସେ 2018 ପର୍ଯ୍ୟନ୍ତ ନାରାୟଣପାଟଣା ବ୍ଲକରେ ସେହି ପଦବୀରେ କାର୍ଯ୍ୟରତ ରହିଥିଲେ। 2018ରୁ 2021 ମଧ୍ୟରେ ସେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକକୁ ବଦଳି ହୋଇ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। 2021 ମସିହାରୁ ଫେବୃଆରୀ 2025 ପର୍ଯ୍ୟନ୍ତ ଆଇଟିଡିଏ କୋରାପୁଟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ। 6 ମାର୍ଚ୍ଚ 2026ରେ ସେ ନିର୍ବାହୀ ଯନ୍ତ୍ରୀ ପଦକୁ ପଦୋନ୍ନତି ପାଇ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ୍ ଭୁବନେଶ୍ୱରରେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଓସିସି ଲିମିଟେଡ୍ ବଲାଙ୍ଗୀରକୁ ଡେପୁଟେସନରେ ପଠାଯାଇଥିଲା। ବର୍ତ୍ତମାନ ସେ ସେଠାରେ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା କନଷ୍ଟ୍ରକ୍ସନ୍ କମ୍ପାନୀର ଯେଉଁ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ଭୁବନେଶ୍ୱରରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ତାଙ୍କ ଘରେ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ ରହିଛି। ଯଦି କୋରାପୁଟର କହିବା, ଯେଉଁ ପୈତୃକ ଘର ରହିଛି, ଯେଉଁ ଟିକରା ସାହିରେ ଘର ରହୁଛି, ଦେଖିବା ସହଯୋଗୀ କହିବି ଦୃଶ୍ୟ ଦେଖେଇବେ କିଭଳି ଭାବରେ ଯେଉଁ ରହିଛି ଭିଜିଲାନ୍ସ ଟିମ୍ ସୁନା ରୂପା ସବୁ ଗଣତି କରୁଛନ୍ତି। ଦେଖିପାରୁଥିବେ, ସହଯୋଗୀ କହିବି ଦୃଶ୍ୟ ଦେଖେଇବେ, ସମସ୍ତ ସୁନା ରୂପା ଓଜନ ହେଉଛି ଏବଂ ରହିଛନ୍ତି ଭିଜିଲାନ୍ସ ଟିମ୍ର ସଦସ୍ୟମାନେ ରହିଛନ୍ତି, ସେମାନେ ତନ୍ନ ତନ୍ନ କରି ଦେଖୁଛନ୍ତି ଏବଂ ପ୍ରତି ସୁନା ରୂପା ଏବଂ ଯେଉଁ ଗହଣା ରହିଛି, ଅନ୍ୟ ସବୁ ଗହଣାକୁ କେତେ ଗ୍ରାମ, କେତେ ଓଜନ, କେତେ କ'ଣ ରହିଛି, ସମସ୍ତ ଓଜନ ହେଲା ପରେ ସମସ୍ତ ଅପଡ଼େଟ୍ କରାଯାଉଛି। ତ ଅନ୍ୟ କିଛି କାଗଜପତ୍ର ବି ରହିଛି, ସାର୍ମାନେ କାଗଜପତ୍ର ବି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛନ୍ତି, କାଗଜପତ୍ର ବି ଦେଖୁଛନ୍ତି। କିଛି କାଗଜପତ୍ର, LIC, bank statement, ବିଭିନ୍ନ କାଗଜ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତାଙ୍କ ହାତରେ ଲାଗିଛି। ନିଶ୍ଚିତ ଭାବେ କହିପାରିବା, ଯେଉଁ ଦେଖେଇବି ସୁନା ରୂପା ଗହଣା, ନିଶ୍ଚିତ ଭାବେ କହିପାରିବା ଯେଉଁ ରହିଛି ଟିକରା ସାହିର ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ଯଦି କହିବା କୋରାପୁଟର ଅନ୍ୟତମ ଘର ଯେଉଁ ରହିଛି କୋରାପୁଟ ମେଡ଼ିକାଲ କଲେଜ ରୋଡ଼ରେ ରହିଥିବା ଯେଉଁ ପରୀକ୍ଷିତ ଭବନ, ଯେଉଁ ଚାରି ଥାକ ବିଶିଷ୍ଟ ଯେଉଁ ଅଟ୍ଟାଳିକା ରହିଛି ଏବଂ ତା ସାଇଡ଼୍ରେ ଯେଉଁ ଘର ରହିଛି, ସେଇଠି ଭିଜିଲାନ୍ସ ଅଧିକ ଖୋଳତାଡ଼ କରୁଛି। ଯଦି ନିଶ୍ଚିତ ଭାବେ କହିପାରିବା, ଏଇଠି ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି, ଯେଉଁ ବଡ଼ ଗୋଦାମ ବି କିଛି ସମୟ ପୂର୍ବରୁ ଭିଜିଲାନ୍ସର ହାତରେ ଲାଗିଛି ଏବଂ 4ଟି ପ୍ଲଟ୍ ବି ଭିଜିଲାନ୍ସ ହାତରେ ଲାଗିଛି। ନିଶ୍ଚିତ ଭାବେ ଯେହେତୁ ଅଣ୍ଡରଗୋଇଂ ପ୍ରୋସେସ୍ ଅଛି, ତଦନ୍ତ ଚାଲୁ ରହିଛି, ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି। ଯଦି କହିପାରିବା, ଏଇ ଯେଉଁ ଏକକାଳୀନ ଚଢ଼ଉରେ କୋରାପୁଟରେ ପ୍ରାୟ 20ରୁ ଅଧିକ ଟିମ୍, ଭିଜିଲାନ୍ସ ଟିମ୍ ଲାଗିଛନ୍ତି, ଖୋଳତାଡ଼ କରୁଛନ୍ତି, ତଦନ୍ତ କରୁଛନ୍ତି। ତଦନ୍ତ ସରିଲା ପରେ ହୁଏତ ଏଇ ବାବୁଙ୍କର କେତେ ଟଙ୍କା, କେତେ ରୂପା, କେଉଁ ରୂପରେ ପଇସା କମାଉଥିଲେ, ପଇସା ଯାକ କେଉଁଠୁ ଆଣୁଥିଲେ, ନିଶ୍ଚିତ ଭାବେ ସେ ନେଇ ଅଧିକ ଜଣାପଡ଼ିବ। କୋରାପୁଟ ଟିକରାସାହିରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।